ପାଇଁ ସର୍ବଦା ଖୋଲା ରହୁଥିଲା ବାଜପେୟୀଙ୍କ ଦରବାର। ନବୀନ ଆସିବା ପରେ ଓଡ଼ିଶା ରାଜନୀତିରେ ଆସିଥିଲା ବଡ଼ ପରିବର୍ତ୍ତନ। ଏକମାତ୍ର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଦୁର୍ନୀତିର ଛିଟା ଆଜି ଯାଏଁ ଛୁଇଁ ପାରିନାହିଁ। ବିଜୁ ବାବୁଙ୍କ ଦେହାନ୍ତ ପରେ ଓଡ଼ିଶା ରାଜନୀତିରେ ଆବିର୍ଭାବ ହୋଇଥିଲେ ନବୀନ ପଟ୍ଟନାୟକ। ଦୁର୍ଭିକ୍ଷ, ଅନାହାର, ନିରକ୍ଷରତା, ବେକାରୀ, ପ୍ରାକୃତିକ ବିପର୍ଯ୍ୟୟର ତାଡ଼ନାରେ ଜର୍ଜରିତ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାର ପଣ ନେଇ ନବୀନ ଓଡ଼ିଶା ରାଜନୀତିରେ ପ୍ରବେଶ କରିଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ତାଙ୍କ ପ୍ରତି ଓଡ଼ିଶାବାସୀଙ୍କର ଆକୁଣ୍ଠ ଭଲ ପାଇବାକୁ ଆଧାର କରି 1997 ମସିହା ଡିସେମ୍ବର 26 ତାରିଖରେ ଜନ୍ମ ନେଇଥିବା ବିଜୁ ଜନତା ଦଳର ମଙ୍ଗ ଧରିଥିଲେ ନବୀନ ପଟ୍ଟନାୟକ। ପରେ ପରେ ବାଜପେୟୀଙ୍କ ସରକାରରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ ଅଧିଷ୍ଠିତ ହୋଇଥିଲେ। ତାଙ୍କର କାର୍ଯ୍ୟଶୈଳୀ ଓ ନେତୃତ୍ୱ ନେବାର ଦକ୍ଷତାକୁ ଠିକ୍ ଭାବେ ମାପି ନେଇଥିଲେ ବାଜପେୟୀ। ଖାସ୍ ସେଇଥିପାଇଁ ତ ବାଜପେୟୀଙ୍କ ଦରବାର ସଦାସର୍ବଦା କେବଳ ଜଣେ ନେତାଙ୍କ ପାଇଁ ଉତ୍ସର୍ଗ ହୋଇ ରହୁଥିଲା, ଆଉ ସେ ହେଉଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ 1999 ମସିହା ମହାବାତ୍ୟାର କରାଳ ରୂପକୁ ଅନୁଭବ କରିବା ପରେ ନବୀନ ବାବୁ ମନସ୍ଥ କରିନେଇଥିଲେ ଯେ ଅସଜଡ଼ା ଓଡ଼ିଶାକୁ ସେ ଦେବେ ନୂଆ ରୂପ। ପରେ ପରେ 2000 ମସିହା ସାଧାରଣ ନିର୍ବାଚନରେ ନବୀନ ବାବୁ ଧରିଥିଲେ ଓଡ଼ିଶାର ମଙ୍ଗ। ସେ ସମୟରେ ନବୀନ ବାବୁଙ୍କୁ ରାଜନୀତି ମଇଦାନରେ ବହୁ ଘାତ ପ୍ରତିଘାତ ଦେଇ ଗତି କରିବାକୁ ପଡ଼ିଥିଲା। କିନ୍ତୁ ସେସବୁକୁ ଧୈର୍ଯ୍ୟ ଓ ଦୃଢ଼ତାର ସହ ମୁକାବିଲା କରିନେଇଥିଲେ ନବୀନ ବାବୁ। ତାଙ୍କ ଆସିବା ପରେ ଓଡ଼ିଶା ରାଜନୀତିରେ ଆସିଥିଲା ଏକ ବଡ଼ ଧରଣର ପରିବର୍ତ୍ତନ। ସେତେବେଳେ କେବଳ ଓଡ଼ିଶା ନୁହେଁ, ବରଂ ସମଗ୍ର ଭାରତବର୍ଷର ରାଜନୀତିରେ ମୁଖ୍ୟ ଚେହେରା ଭାବେ ଉଭା ହୋଇଥିଲେ ବିଜୁ ପୁତ୍ର। ଜାତୀୟ ଗଣମାଧ୍ୟମରେ ନବୀନ ବାବୁଙ୍କ କାର୍ଯ୍ୟଶୈଳୀକୁ ନେଇ ବାରମ୍ବାର ଚର୍ଚ୍ଚା ହେବାର ଦେଖିବାକୁ ମିଳୁଥିଲା। 2000 ମସିହା ପୂର୍ବରୁ ଓଡ଼ିଶା ଯେଭଳି ଦୁର୍ଦ୍ଦୀର୍ଣ୍ଣ ସ୍ଥିତି ଦେଇ ଗତି କରୁଥିଲା, ନବୀନଙ୍କ ଆସିବା ପରେ ସମ୍ପୂର୍ଣ୍ଣ ବଦଳି ଯାଇଥିଲା ଚିତ୍ରପଟ। ଏବେ ବି ସେ ଓଡ଼ିଶାର 4.5 କୋଟି ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛନ୍ତି। ବୃଦ୍ଧ ହେଉ ଅବା ଯୁବକ, ମହିଳା ହେଉ ଅବା ଶିଶୁ, ସମସ୍ତଙ୍କର ସେ ଅତି ଆପଣାର। ମହାତ୍ମା ଗାନ୍ଧୀ ଯେଭଳି ଅହିଂସାର ପୂଜାରୀ ଥିଲେ, ତାଙ୍କ ଆଦର୍ଶକୁ ପାଥେୟ କରି ନବୀନ ବାବୁ ଅହିଂସାକୁ ମୂଳ ମନ୍ତ୍ର କରି ସର୍ବଦା ନିଜ କାର୍ଯ୍ୟରେ ପ୍ରତିଫଳନ କରିବା ଦେଖିବାକୁ ମିଳିଥିଲା। ନବୀନ ବାବୁଙ୍କ ଜନହିତକର କାର୍ଯ୍ୟ ଅନ୍ୟ ରାଜ୍ୟ ସରକାରଙ୍କ ପାଇଁ ଉଦାହରଣ ପାଲଟି ଯାଇଥିଲା। ରାଷ୍ଟ୍ରର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନବୀନ ବାବୁଙ୍କ ନିଷ୍ପତ୍ତିକୁ ସମସ୍ତେ ଚାହିଁ ବସିଥାନ୍ତି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାରେ ତାଙ୍କଠାରୁ ବଳି ଆଉ କେହି ବୋଧେ ରାଜନେତା ନାହାନ୍ତି, ତାହା ଦେଶର ପ୍ରତିଟି ରାଜନେତା ଅନୁଭବ କରିଥାନ୍ତି। ଆଉ ସେଥିପାଇଁ ତ ତାଙ୍କୁ ଏନ୍ଡିଏ ହେଉ ଅବା ୟୁପିଏ, ସମସ୍ତେ ତାଙ୍କଠାରୁ ସମର୍ଥନ ଆଶା ରଖୁଥାନ୍ତି। କିନ୍ତୁ ନବୀନ ବାବୁଙ୍କ ଗୋଟି ଚାଳନାକୁ କେହି ବି ଠିକ୍ ଭାବରେ ବୁଝିପାରନ୍ତି ନାହିଁ। 1997 ପରଠାରୁ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଆସନରେ ଯେଉଁମାନେ ବସିଛନ୍ତି, ସମସ୍ତେ ନବୀନ ବାବୁଙ୍କୁ ପ୍ରଶଂସା ହିଁ କରିଛନ୍ତି। ନବୀନ ବାବୁ ସମସ୍ତଙ୍କର ଶ୍ରଦ୍ଧାର ପାତ୍ର ହୋଇଥିବା ବେଳେ ବହୁ ସ୍ଥାନରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି। ଓଡ଼ିଶାକୁ ସାରା ବିଶ୍ୱ ଦରବାରରେ ଏକ ବଳିଷ୍ଠ ପରିଚୟ ଦେବା ପାଇଁ ନବୀନ ବାବୁଙ୍କ ଉଦ୍ୟମ ବାସ୍ତବିକ ପ୍ରଶଂସନୀୟ। ସାରା ଭାରତବର୍ଷର ବହୁ ବଡ଼ ବଡ଼ ନେତା ଥିଲେ ବି ନବୀନ ବାବୁଙ୍କୁ ମିଳୁଥିଲା ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ପୁରସ୍କାର। କେବଳ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନୁହନ୍ତି, ବରଂ ଶ୍ରେଷ୍ଠ ପ୍ରଶାସକ ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମୁକାବିଲା କ୍ଷେତ୍ରରେ ସାରା ବିଶ୍ୱରେ ପ୍ରଶଂସିତ ଓ ସମ୍ମାନିତ ହେବାରେ ସେ ହେଉଛନ୍ତି ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ। ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଯେତେ ବି ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଊଣା ଅଧିକେ ସମସ୍ତଙ୍କ କ୍ଷେତ୍ରରେ ଦୁର୍ନୀତିର ଛିଟା ଲାଗିଥିବ ନିଶ୍ଚିତ। କିନ୍ତୁ ନବୀନ ବାବୁ ହେଉଛନ୍ତି ସେହି ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଦୁର୍ନୀତିର ଛିଟା ଆଜି ଯାଏଁ ବି ଛୁଇଁ ପାରିନି। ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ମା ଜ୍ଞାନ ପଟ୍ଟନାୟକଙ୍କ କନିଷ୍ଠ ସନ୍ତାନ ରୂପେ ନବୀନ ବାବୁ ଜନ୍ମଗ୍ରହଣ କରିଥିଲେ 1946 ମସିହା ଅକ୍ଟୋବର 16 ତାରିଖରେ। ପିଲାଟି ବେଳରୁ ସେ ଥିଲେ ଅତ୍ୟନ୍ତ ସାଧାସିଧା ତଥା ଶାନ୍ତ ସ୍ୱଭାବର। ଧଳା କୁର୍ତ୍ତା ପାଇଜାମା ସାଙ୍ଗକୁ କୋହ୍ଲାପୁରୀ ଚପଲ ହଳରେ ବିତେ ତାଙ୍କ ଜୀବନ। କେବେ ବି ନିଜକୁ ବଡ଼ ଦେଖାଇ ହୁଅନ୍ତି ନାହିଁ, କିନ୍ତୁ ତାଙ୍କର କାମ ହିଁ ତାଙ୍କୁ ପ୍ରକୃତରେ ଜଣେ ମହାନ ବ୍ୟକ୍ତିତ୍ୱର ପରିଚୟ ଦେଇଛି। ସେହିଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କର ଆଜି ହେଉଛି ଜନ୍ମଦିନ। ତାଙ୍କ ଭଳି ଜଣେ ସୁଯୋଗ୍ୟ ସନ୍ତାନ ପାଇ ଓଡ଼ିଶା ମାଟି ଆଜି ଗର୍ବିତ। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜନ୍ମଦିନର ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ ବିଜୁପୁତ୍ର।